ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଠି ଦେଖିପାରୁଥିବେ, ଆମର ପୋଷଣ ପାଖୁଡ଼ା 2026ର ଥିମ୍ ହେଲା ମସ୍ତିଷ୍କ ବିକାଶ ପ୍ରାରମ୍ଭିକ ପ୍ରୋତ୍ସାହନ ର ଆକ୍ଟିଭିଟି VHSND session organised. ତ ଏହି ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 16/4/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପୋଷଣ ପାଖୁଡ଼ା 2026ର ଥିମ୍ ମସ୍ତିଷ୍କ ବିକାଶ ପ୍ରାରମ୍ଭିକ ପ୍ରୋତ୍ସାହନର ଆକ୍ଟିଭିଟି VHSND session organised କରାଗଲା। ଉକ୍ତ ଦିବସରେ ଗ୍ରାମର ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା, SHG member, 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ ସମସ୍ତେ ଉପସ୍ଥିତ ରହିଥିଲେ। କାର୍ଯ୍ୟକଳାପ VHSND session. ଆଜିର VHSND ସେସନ୍ରେ ଶିଶୁର ମସ୍ତିଷ୍କ ବିକାଶରେ ପୋଷଣର ଭୂମିକା ବିଷୟରେ ସଭାରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ କହିଲେ। ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠୁ ମୁଖ୍ୟ ଅଂଶ। ଶିଶୁ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ତାଙ୍କର ମସ୍ତିଷ୍କ ଦ୍ରୁତ ଗତିରେ ବିକାଶ ହୁଏ। ଏହି ସମୟରେ ଯଦି ଠିକ୍ ପୋଷଣ ମିଳେ, ଶିଶୁର ବୃଦ୍ଧି, ସ୍ମୃତି ଓ ଶିଖିବାର କ୍ଷମତା ବହୁତ ବଢ଼ିଯାଏ। ପୌଷ୍ଟିକ ଖାଦ୍ୟ ମସ୍ତିଷ୍କ କୋଷ ଗଠନ କରେ ଓ ତାହାକୁ ଶକ୍ତି ଦେଇଥାଏ। ପ୍ରୋଟିନ୍, ଫ୍ୟାଟ୍, ଆଇରନ୍, ଆୟୋଡ଼ିନ୍ ଓ ଭିଟାମିନ୍ ଭଳି ପୋଷକ ତତ୍ତ୍ୱ ମସ୍ତିଷ୍କ ବିକାଶ ପାଇଁ ବହୁତ ଆବଶ୍ୟକ। ଶିଶୁ ଜନ୍ମ ହେବା ମାତ୍ରେ ମାଆର ପ୍ରଥମ କଷ କ୍ଷୀର ଶିଶୁକୁ ଦେବା। ଏହାଦ୍ୱାରା ଶିଶୁକୁ ରୋଗ ପ୍ରତିରୋଧକ ଶକ୍ତି ମିଳେ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। ଶିଶୁକୁ 6 ମାସ ପୂରିଲେ ପୌଷ୍ଟିକ ଖାଦ୍ୟ ଦେବା ଉଚିତ। ପୋଷଣର ଅଭାବ ହେଲେ ଶିଶୁର ଶାରୀରିକ ଓ ମାନସିକ ବିକାଶରେ ବାଧାପ୍ରାପ୍ତ ହୁଏ। ମସ୍ତିଷ୍କ ବିକାଶ ନିମନ୍ତେ DHA ବହୁତ ଜରୁରୀ। ଏହା ମାଛ, ଅଣ୍ଡା, ମାଆର କ୍ଷୀର, ତିଳ ଆଦିରେ ମିଳେ। DHA ହେଉଛି ଏକ ପ୍ରକାରର ଓମେଗା 3 ଫ୍ୟାଟି ଏସିଡ଼୍, ଯାହା ମସ୍ତିଷ୍କ ଓ ଆଖିର ବିକାଶ ପାଇଁ ବହୁତ ଆବଶ୍ୟକ। ପୁଷ୍ଟିକର ଖାଦ୍ୟ ହେଉଛି ମସ୍ତିଷ୍କ ବିକାଶର ସୁନା ତତ୍ତ୍ୱ। ତେଣୁ ଶିଶୁକୁ ସମସ୍ତ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।